ସ୍ୱପ୍ନ ଅଧିକ ବାଧକ ସାଜୁଛି ଆର୍ଥିକ ଅନାଟନ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ବ୍ଲକର ଏକ ଛୋଟିଆ ଗାଁ ହେଉଛି ବଡ଼ଦେଉଳା। ଆଉ ଏଠାରେ ରହନ୍ତି ସମରା ନନ୍ଦୀବାଡ଼ି। ଦୃଷ୍ଟିହୀନ ସମରା ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଅନେକ ଦୃଷ୍ଟିହୀନ ଫୁଟବଲ ପ୍ରତିଯୋଗିତାରେ ନିଜର ଚମକ ଦେଖାଇ ଆସୁଛନ୍ତି। କିନ୍ତୁ ଆର୍ଥିକ ଅନଟନ ଯୋଗୁଁ ଏବେ ଦିନେ ଖାଇଲେ ଦିନେ ଉପାସ, ଏମିତି ବିତୁଛି ଜୀବନ। ଆସନ୍ତୁ ଦେଖିବା କୋରାପୁଟର ରିପୋର୍ଟ।
ଏ ହେଉଛନ୍ତି କୋରାପୁଟ ବ୍ଲକ ବଡ଼ଦେଉଳା ଗାଁର ସମରା ନନ୍ଦୀବାଡ଼ି। ପିଲାବେଳେ ଆକସ୍ମିକ ଭାବରେ ହରାଇ ବସିଲେ ଦୃଷ୍ଟିଶକ୍ତି, କିନ୍ତୁ ଜୀବନ ପଥରେ ହାର ମାନିନଥିଲେ। କିଛି କରି ଦେଖାଇବାର ଥିଲା ଦୃଢ଼ ଇଚ୍ଛାଶକ୍ତି, ଆଉ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। ଓଡ଼ିଶା ଦୃଷ୍ଟିହୀନ ଫୁଟବଲ ଦଳ ସହିତ ରାଜ୍ୟ ବାହାରେ ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। କେରଳରେ ଗତବର୍ଷ ଅନୁଷ୍ଠିତ ଅନ୍ତର୍ଜାତୀୟ ଦୃଷ୍ଟିହୀନ ଫୁଟବଲ ପ୍ରତିଯୋଗିତାରେ ନିଜର ଚମକ ଦେଖାଇଛନ୍ତି। ଏସବୁ ସଫଳତା ପଛରେ ମଧ୍ୟ ବଞ୍ଚିବାକୁ ସଂଘର୍ଷ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତଥାପି ହାର ନ ମାନି ଆଗକୁ ବଢ଼ି ଚାଲିଛନ୍ତି ସମରା। ଗୋଟିଏ ପଟେ ଘରେ ରୋଗିଣା ମା, ବାପା ଦିନ ମଜୁରିଆ, ବୃଦ୍ଧା ବାପାଙ୍କ କାନ୍ଧରେ ଏବେ ତିନି ପ୍ରାଣୀଙ୍କର ଜୀବନ। ଯାହା କିଛି ଦିନ ମଜୁରିଆ ଭାବରେ ଉପାର୍ଜନ କରନ୍ତି, ସମୁଦ୍ରକୁ ଶଙ୍ଖେ ସମାନ। ଅନ୍ୟପଟେ ସମରାଙ୍କର ପରିବାରରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଘରେ କିଛି କରିପାରୁନାହିଁ। ବାବା କୁଲି କରି ଆଣିଲେ ତ ଖାଉଛୁ, ନହେଲେ ତ ନାହିଁ। କେବେ କେବେ ତ ଉପାସ ରହିଯାଉଛୁ। ସରକାର ତରଫରୁ ମୋତେ କିଛି ସହାୟତା ମିଳୁନାହିଁ। ମୋତେ ବି ବାଥରୁମ୍ ନାହିଁ, ପାଣି ସପ୍ଲାଇ ବି ନାହିଁ, ରାସ୍ତା ବି ଚାଲିବା ପାଇଁ ନେଇକି ଅସୁବିଧା। ଜଣେ ଯିବା ପାଇଁ ଆସିବା ନେଇକି ଅସୁବିଧା ହେଉଛି ବହୁତ। ଏକା ଏକା ଯାଇ ହେଉନି, ଆସି ହେଉନି।
ତାଙ୍କର ଘର ବି ନାହିଁ ଏବଂ ତାଙ୍କର ବାପା ଦିନ ମଜୁରିଆ, ଦିନରେ ଯାଇକି ସେ କଷ୍ଟରେ ଇଏ ଆମର କୁଲି କାମ କରିକି ଆସିକି ତାଙ୍କର ଘର ଚଳାଉଛନ୍ତି। ତାଙ୍କୁ ଟିକେ ସାହାଯ୍ୟ ମିଳିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ପ୍ରଶାସନ ପକ୍ଷରୁ ସମରାଙ୍କୁ ମାସିକ 700 ଟଙ୍କାର ପେନ୍ସନ୍, 5 କିଲୋ ଚାଉଳ ଯୋଗାଇ ଦିଆଯାଉଛି। ରହିବାକୁ ଇନ୍ଦିରା ଆବାସ ସହିତ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା କରାଇଦେବାକୁ ସେ ନିବେଦନ କରିଛନ୍ତି। ନିଜ ଆର୍ଥିକ ଅନାଟନ ଯୋଗୁଁ ନିଜ ଭିତରେ ଥିବା ପ୍ରତିଭାକୁ ଆଗକୁ ନେବାରେ ବାଧକ ସୃଷ୍ଟି ହେଉଥିବା କହିଛନ୍ତି। ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କୁ ସମସ୍ତ ପ୍ରକାରର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବା ସହିତ ରୋଜଗାର କରିବା ପାଇଁ ପ୍ରାଥମିକ 50,000 ଟଙ୍କା ଯୋଗାଇ ଦେବା ନେଇ ବ୍ୟବସ୍ଥା କରାଯିବ କହିଛନ୍ତି।
ବାହାରେ ଯାଇକିନା ଫୁଟବଲ୍ ଖେଳିକିନା ଆସିଛି। ଆସିକିନା ମା କାସେ ବେମାର ହେଇକିନା ପଡ଼ିଛି, ପୁଅ ଅନ୍ଧ ହେଇକିନା। ସରକାର ବାଲା ମିଶା କିଛି ବୁଝୁନାହାନ୍ତି। ଭତ୍ତା ପଇସା 500 ଟଙ୍କା ମିଳୁଛି, ତାକୁ ଆଉ ଅଧିକା କରିକିନା ବଢ଼ାଇକିନା ଦେଲେ ହୋଇଥାନ୍ତା।
ଠିକ୍ ଅଛି, ଭତ୍ତା କ୍ଷେତ୍ରରେ ଠିକ୍ ଅଛି। ଆଉ ଚାଉଳ କ୍ଷେତ୍ରରେ ଯେହେତୁ ଅନ୍ତ୍ୟୋଦୟ କାର୍ଡ଼ ଯୋଜନାରେ ଜଣକୁ ସାମିଲ କରିବାକୁ ପଡ଼େ, ସେଇଟା ଆମର ଗ୍ରାମ ସଭାରେ ଆପ୍ରୁଭ୍ ହେଇସାରିଲା ପରେ ହେଇପାରିବ। ଆମେ ସେଥିପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଆଗାମୀ ଦିନରେ ଯଦି କୌଣସି ପୋଷ୍ଟ, ଯେଉଁ କୌଣସି ଜାଗା ଖାଲି ହୁଏ, ତାହେଲେ ସେଠି ତାକୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଦୃଷ୍ଟିହୀନ ଫୁଟବଲ ଖେଳି କୋରାପୁଟକୁ ଗର୍ବିତ କରିଛନ୍ତି ସମରା। କିନ୍ତୁ ଆର୍ଥିକ ଅନାଟନ ପ୍ରତିଭାର ବାଟ ଓଗାଳୁଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।